ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉ ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ଫାର୍ଷ୍ଟ ମୁଁ କହିବାକୁ ଚାହୁଁଛି, I am really very sorry, କାରଣ ମୁଁ 2 ୱିକ୍ସ ହେଲାଣି ବିଲକୁଲ ଭିଡ଼ିଓ ଅପଲୋଡ଼ କରିନି। ବହୁତ ସାରା କମ୍ପ୍ଲେନ୍ ବି ଆସିଛି ସାଙ୍ଗମାନଙ୍କଠୁ, ତ ସେଥିପାଇଁ I am extremely sorry. ମୁଁ ନେକ୍ସଟ ଟାଇମ୍ ଚେଷ୍ଟା କରିବି, ଯେତେ ବିଜି ଥିଲେ, ଯାହା ବି ହେଇଥିଲେ, ଭିଡ଼ିଓ ଆଟଲିଷ୍ଟ ୱିକ୍କୁ ଗୋଟେ ବି ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ହେଇଛି ଆଲୁ ପନିର। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ପନିର ଆଉ ଆଳୁକୁ ଛୋଟ ଛୋଟ କ୍ୟୁବ୍ ସେପ୍ରେ ମୁଁ କାଟି ଦେଇଛି। ଆପଣମାନେ ବଡ଼ ସେପ୍ ରଖିପାରିବେ। ଏଠି ପନିର 150 ଗ୍ରାମ ନେଇଛି, ତ ସେଇ ଅନୁସାରେ କଟା ପିଆଜ, କଟା ଟମାଟୋ, ଅଦା, ରସୁଣ, କାଜୁ ଆଉ ଶୁଖିଲା ଲଙ୍କା ନେଇଛି। ଆପଣ ଏଠି ପୋସ୍ତ ଆଉ ଚାରୁମଗଜ ମଧ୍ୟ ଆଡ଼୍ କରିପାରିବେ। ମସଲା ରେଡ଼ି କରିନେବା। ଅଦା, ରସୁଣ, ଶୁଖିଲା ଲଙ୍କା, କାଜୁ ଆଉ କିଛି ଟମାଟୋ ଦେଇଦେବା। ଅଧା ଟମାଟୋ ଆମେ ପରେ ପକାଇବା। ଏବେ ଅଧା ଟମାଟୋକୁ ନେଇ ପେଷ୍ଟ କରିଦେବା। ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ପନିର ଗୁଡ଼ିକୁ ସବୁ ଭଲ ଭାବରେ ଭାଜିଦେବା। ପନିର ଡାର୍କ ରେଡ଼୍ କଲର୍ ହେବା ଯାଏଁ ଆମେ ଭାଜିବା ତାକୁ। କିଛି କିଛି ପନିରରେ ମଇଦା ଅଂଶ ଅଧିକ ଥାଏ, ସେଥିପାଇଁ ଯେତେବେଳେ ଆମେ ଭଜା ସରିଲା ପରେ ପନିରକୁ କାଢ଼ି ଦେଉଛେ, ତାକୁ ନେଇ ପାଣିରେ ମଧ୍ୟ ପକାଇ ପାରିବା। ତା ଦେହରେ ବି ପନିର ସଫ୍ଟ ହେବ। ବଟ୍ ଏଇଠି ପନିରଟା ଭଲ ଅଛି, ତ ମୁଁ ଆଉ ପାଣିରେ ପକାଉନି, ଜଷ୍ଟ ଖାଲି ନର୍ମାଲ୍ କାଢ଼ି ଦେଉଛି। କଢ଼େଇରେ କିଛି ତେଲ ନେଇ ତା ଦେହରେ ତେଜପତ୍ର, ପିଆଜ ପକାଇଦେବା। ପିଆଜ ପକାଇକି ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ରେଡ଼୍ ହେଇ ଆସିଲେ ଦେନ୍ ଆମେ ଏବେ ଟମାଟୋ ପକାଇଦେବା। ଏବେ ଆମେ ଆଉ ଟିକେ ଭାଜି ନେବା। ଯେତେବେଳେ ବହୁତ ରେଡ଼୍ ହେଇ ଆସିବ, ସେତେବେଳେ ଯେଉଁ ବାଟିଥିଲେ, ମସଲା ପେଷ୍ଟ ବନେଇଥିଲେ, ତାକୁ ମଧ୍ୟ ପକାଇଦେବା। ମସଲାକୁ ପକାଇକି ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ପକାଇକି ମଧ୍ୟ ମୁଁ ମସଲାରେ ଦେଇଦେଉଛି। ସେମିତି ହେଲେ କଷିବାକୁ ମୋତେ ଇଜି ହେବ, ଆଉ ଯେତିକି ଗ୍ରାଇଣ୍ଡର ଜାର୍ରେ ଲାଗିକି ରହିଯାଇଥିଲା, ସେଇଟା ବି ନଷ୍ଟ ହେବନି। କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ନେଇକି ଆମେ ଭଲ ଭାବରେ ଘାଣ୍ଟି ନେବା। ମସଲାଟାକୁ ପୁରା କଷିଦେବା। ଟିକେ ଟାଇମ୍ ଲାଗିବ, ବଟ୍ କଷା ଚାଲିଥିବ। ସେଇ କଲା ଭିତରେ ବି ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ କିଛି ଆଳୁ ଭଜା ରଖିଥିଲି। ତା ଦେହରେ ମୁଢ଼ି, ମିକ୍ସଚର୍ ଆଉ ପିଆଜ, କଞ୍ଚା ଲଙ୍କା ସବୁ ପକାଇକି ମୁଁ ଗୋଟେ ଗୋଳେଇକି ଟିକେ ଖାଉଛି। ଟିକେ ମସଲାକୁ ବି ଦେଖି ଦେଉଛି ହେଉଛି କି ନାହିଁ। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ମସଲା କଷା ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଏବେ ମୁଁ ସାଇଡ଼୍ରେ ପାଣି ଟିକେ ଗରମ କରୁଛି। ଉଷୁମ ପାଣି ଟିକେ ଦେଇଦେବା। ପାଣି ଦେଇକି ମୁଁ ଟିକେ ଗୋଳେଇ ଦେଉଛି, କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆଳୁ ଆମେ ପକାଇଦେବା। ଭଲକି ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ଆଳୁ ଆମର ସିଝିଯିବ। ଆଉ ସିମ୍ ଆଞ୍ଚରେ ତାକୁ ବସେଇଥିବା। ଆଳୁ ଏବେ ଦରସିଝା ହେଇସାରିଛି। ଆମେ ଏବେ ପନିର ସବୁକୁ ପକାଇ ଦେଇ ଆଉ ଥରେ ଗୋଳେଇକି ଟିକେ ଘୋଡ଼େଇ ଦେବା, ଯେମିତି ପନିର ବି ସିଝିଯିବ ତା ସହିତ। ଢାଙ୍କୁଣା କାଢ଼ିକି ମୁଁ ଟିକେ ଗରମ ମସଲା ପକାଇକି ଟିକେ ଗୋଳେଇକି ପୁଣି ଆଉଥରେ ରଖିଦେଉଛି। କିନ୍ତୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କିନ୍ତୁ ଢାଙ୍କୁଣୀ ଘୋଡ଼େଇକି 5-10 ମିନିଟ୍ ପରେ ଆମେ ସର୍ଭ କରିବା ଖାଇବାକୁ। ଆଲୁ ପନିର is ready now.
ଚାଲନ୍ତୁ ଖାଇକି ଦେଖି ନେବା କେମିତି ହେଇଛି। ଟେଷ୍ଟି। ପନିର ପୁରା ସଫ୍ଟ ଅଛି। ଆପଣ ରେସିପିଟିକୁ ଘରେ ବନାନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ବାଏ।